ଅମ୍ବିକାଦେଇପୁର ଗ୍ରାମରେ ଉଦଳା ପୋଲିସର ଅଚାନକ ଚଢାଉ, 200 ଲିଟର ଚୋରା ମହୁଲି ମଦ ଜବତ, ତିନି ଜଣ ଗିରଫ। ଉଦଳା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। ଅମ୍ବିକାଦେଇପୁର ଗ୍ରାମରେ ଅଚାନକ ଚଢାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଜବତ କରିବା ସହ ଚୋରା ମହୁଲି ମଦ କାରବାରରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦଳା ପୋଲିସ। ଆଜି ସକାଳ ସମୟରେ ଉଦଳା ପୋଲିସ ଅମ୍ବିକାଦେଇପୁର ଗ୍ରାମରେ ଅଚାନକ ଚଢାଉ କରିଥିବା ବେଳେ ଚୋରା ଦେଶୀ ମଦ କାରଖାନାରେ ମଦ ପ୍ରସ୍ତୁତ ଚାଲୁଥିବାର ଦେଖିବାକୁ ପାଇଥିଲେ। ପୋଲିସର ଅଚାନକ ଚଢାଉରେ ଘଟଣାସ୍ଥଳରୁ 5,000 କିଲୋରୁ ଅଧିକ ପୋଚ ପୋଲିସ ବିଭାଗ ନଷ୍ଟ କରିଥିବା ବେଳେ 200 ଲିଟର ଦେଶୀ ମହୁଲି ମଦ ଜବତ କରିଛି ପୋଲିସ ବିଭାଗ। ଏହା ସହିତ ଏହି ମଦ କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ ବିଭାଗ। ତା ସହିତ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ ବିଭାଗ। ଗିରଫ ତିନି ଜଣ ଅମ୍ବିକାଦେଇପୁର ଅଞ୍ଚଳର ସୁମିତ୍ରା ହାଁସଦା, ଜଗଦୀଶ ହେମ୍ବ୍ରମ ଏବଂ ଦୁର୍ଗାଚରଣ ହାଁସଦା। ଏହା ସହିତ ମଦ ତିଆରି ନିମନ୍ତେ ବ୍ୟବହୃତ ହାଣ୍ଡି ଏବଂ 70ଟି ପ୍ଲାଷ୍ଟିକ ଡ୍ରମ୍ ପୋଲିସ ଜବତ କରିଛି। ଏହି ଅଚାନକ ଚଢାଉ ଉଦଳା ଥାନାର ଆଇଆଇସି ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ ହୋଇଥିବା ବେଳେ ଏହି ଚଢାଉରେ ଉଦଳା ଥାନାର କାର୍ଯ୍ୟରତ ଏଏସ୍ଆଇ ମାସା ମୁର୍ମୁ, ଏଏସ୍ଆଇ ଲିଟାରାମ ସୋରେନ, କାର୍ଯ୍ୟରତ ଷ୍ଟାଫ ସଞ୍ଜୀବ କୁମାର ଜେନା, ହାବିଲଦାର ଚିତ୍ତରଞ୍ଜନ ବାରିକ, କନେଷ୍ଟବଳ ସୁମନ୍ତ କୁମାର ଲେଙ୍କା, ଭବାନୀ ଶଙ୍କର ଦେହୁରୀ, ପ୍ରୀତିଲତା ମଲ୍ଲିକ, ଦିଲୀପ କୁମାର ସାହୁ ପ୍ରମୁଖ ସାମିଲ ହୋଇ ଚଢାଉରେ ସହଯୋଗ କରିଥିଲେ। ଅଞ୍ଚଳରେ ଅବକାରୀ ବିଭାଗର ନିଷ୍କ୍ରିୟ ସାଜିଥିବା ବେଳେ ପୋଲିସ ବିଭାଗର ଅଚାନକ ଚଢାଉ ପାଇଁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।